କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ ଜାମପାଲି ନିକଟରେ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ବିଜୁ ଜନତା ଦଳ ଯୁବକ ଓ ଛାତ୍ରମାନେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନ ନିଜ ବକ୍ତବ୍ୟରେ କହିଲେ ଯେ ଯୁବ ସମାଜ ଓ ଛାତ୍ରମାନଙ୍କର ରାଜନୀତିରେ ସହଭାଗିତା ଆଜି ସମୟର ନିତାନ୍ତ ଆବଶ୍ୟକ। ଯୁବ ଓ ଛାତ୍ରମାନଙ୍କୁ ଆଗରେ ଆସି ସ୍ୱଚ୍ଛ ରାଜନୀତିରେ ଯୋଗଦାନ କଲେ ଆମ ଦେଶ ଏବଂ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଏହି ସଭାରେ ବିଜୁ ଜନତା ଦଳର ପୂର୍ବତନ ନଗର ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ବ୍ଲକ ସଭାପତି ରାମଚନ୍ଦ୍ର କୁଜୁର, ବ୍ଲକ ଚେୟାରମ୍ୟାନ ବସନ୍ତ ଟପୋ, ଜିତେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ସିଂ, ଲୋଚନ କୁଜୁର, କାମିଲ ଟପୋ ସହ ଅନ୍ୟାନ୍ୟ ଯୁବକ ଓ କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।